ରାତି ସାଙ୍ଗକୁ ଦାଉ ସାଧୁଛି ଘନ ଘନ ବିଦ୍ୟୁତ ବିଭ୍ରାଟ। ଦିନ ତ ଦିନ, ରାତିରେ ବି ଦୟନୀୟ ସ୍ଥିତି। ଖରାଦିନେ ରାଜ୍ୟରେ ବିଦ୍ୟୁତ ସେବା ନିୟମିତ କରିବା ଲାଗି ଅନେକ ପଦକ୍ଷେପ ନେଇଥିବା କହୁଛି ବିଦ୍ୟୁତ ବିଭାଗ, ହେଲେ ସ୍ଥିତି ଯାହାକୁ ତାହା।
ରାଜ୍ୟର ଅନ୍ୟତମ ଉତ୍ତପ୍ତ ସହର ନୂଆପଡ଼ା। ଏଠି ପାରା 42 ଡିଗ୍ରୀ ପାର କଲାଣି। ଦିନ 10ଟା ବାଜିବା କ୍ଷଣି ପଦାକୁ ଗୋଡ଼ କାଢ଼ିବାକୁ ଭୟ। ଘରେ ରହିଲେ ନିସ୍ତାର ବି ନାହିଁ, କାରଣ ଘରେ ବିଜୁଳି ଗାୟବ, ଫ୍ୟାନ୍ ଫ୍ରିଜ୍ ସବୁ ଅଚଳ। ତେବେ ଇଏ ଦିନକର ସ୍ଥିତି ନୁହେଁ, ନିତି ଏମିତି ବିଦ୍ୟୁତ ବିଭ୍ରାଟର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ। ଦିନ ତ ଯେମିତି ସେମିତି କଟିଯାଉଛି, ରାତି ହେଲେ ସ୍ଥିତି କିନ୍ତୁ ଅସମ୍ଭାଳ। ଲୋକଙ୍କ ଅଭିଯୋଗ, ଏଠି ଦିନକୁ ମାତ୍ର 2ରୁ 4 ଘଣ୍ଟା ବିଜୁଳି ରହିଲେ ଢେର। ତେବେ କୋମନାରେ ଥିବା ବ୍ରେକରରେ ତ୍ରୁଟି ଯୋଗୁଁ ଖରିଆର ଗ୍ରିଡ୍ ବାରମ୍ବାର ଟ୍ରିପ୍ କରିବା ଦ୍ୱାରା ବିଦ୍ୟୁତ ବିଭ୍ରାଟ ହେଉଥିବା କହିଛନ୍ତି ୱେସ୍କୋ ଏସ୍ଡିଓ। ଏହାର ସମାଧାନ ଲାଗି ଉଦ୍ୟମ କରାଯାଉଛି ଏବଂ 20ରୁ 25 ଦିନ ମଧ୍ୟରେ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି।
24 ଘଣ୍ଟାରେ କଣ୍ଟିନ୍ୟୁ 2 ଘଣ୍ଟା ରହିଲେ ବି ବହୁତ ବଡ଼ କଥା। କେତେବେଳେ 15 ମିନିଟ୍ ରହୁଛେ ଆର୍ ପଲଉଛେ ଯେ ଦିନ ସାରା ନି ଆଇବାର୍। ଇଥିର୍ ଲାଗି ଏବେ ଯେନ୍ ଖରାଟା ଯେନ୍ତା ବଢ଼ି ଚାଲିଛେ, ତାର୍ ବାହାରେ ଯେନ୍ ଲାଇଟ୍ ବାରମ୍ବାର ଅଘୋଷିତ ଯେନ୍ ବିଦ୍ୟୁତ କାଟ ହଉଛେ, ପରିବାର ସାରା ମାନେ ବହୁତ ହଇରାଣ ହେବାର୍ ପଡୁଛେ।
କୁମନାର ଯେଉଁ ବ୍ରେକର ଗୁଡ଼ା ଖରାପ ଥିବା ଯୋଗୁଁ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଉ ସେଇଥିପାଇଁ ଆମେ ପ୍ରୋଟେକ୍ସନ୍ ମାନେ ନେବା ଲାଗି ଖୁବ୍ ଚଞ୍ଚଳ ଗୋଟେ ପ୍ରପୋଜାଲ୍ ଚାଲିଛି। ଗୋଟେ ନୂଆ ବ୍ରେକରଟେ 10-15 ଦିନ ଭିତରେ ଇନଷ୍ଟଲ୍ ହେବାକୁ ଯାଉଛି। ଆଉ ସେଇଟା ହେଲେ ଧରନ୍ତୁ ଯେଉଁ ଖରିଆର ଗ୍ରିଡ଼ରୁ ଟ୍ରିପ୍ କରୁଛି, ଆଉ ସେ ଟ୍ରିପ୍ କରିପାରିବନି।
କେନ୍ଦୁଝର ଜିଲ୍ଲାର ତେଲକୋଇରେ ବି ସମାନ ଅବସ୍ଥା। ଖରା ଯେତିକି କଷ୍ଟ ଦେଉନାହିଁ, ତାଠାରୁ ଅଧିକ କଷ୍ଟ ଦେଉଛି ଅଘୋଷିତ ବିଦ୍ୟୁତ କାଟ। ତା ସାଙ୍ଗକୁ ଏବେ କାଳବୈଶାଖୀ ବର୍ଷା ପବନ ସ୍ଥିତିକୁ ଅଧିକ ଜଟିଳ କରିଛି। ପବନ ହେଲା କ୍ଷଣି ବିଜୁଳି ଗାୟବ, ଆଉ ଥରେ ଗଲେ ପୁଣି କେବେ ଆସିବ ତାହା କହିବା ମୁସ୍କିଲ। ସମସ୍ୟାର ସମାଧାନ ଲାଗି କର୍ତ୍ତୃପକ୍ଷଙ୍କ ପାଖରେ ବାରମ୍ବାର ଅଭିଯୋଗ, ଆନ୍ଦୋଳନ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ବିଭିନ୍ନ ଫୋରମ୍ ମାଧ୍ୟମରେ ବହୁତ ଥର ଆନ୍ଦୋଳନ କରାହେଇଛି। ଇଭିନ୍ ଜାତୀୟ ରାଜପଥ ବି ଅବରୋଧ କରାହେଇଛି। ବିଭିନ୍ନ ସ୍ତରରେ ସରକାରୀ ଅଧିକାରୀମାନେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକି କିଛି ବି ତାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ପଳାସପଙ୍ଗା ଗ୍ରିଡ଼ରୁ ଯେଉଁ କାଳବୈଶାଖୀ କଣ୍ଟିନ୍ୟୁଅସ୍ ଚାଲିଛି, ତା ପାଇଁ ଯେତେ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ତେଲକୋଇକୁ ଲାଇନ୍ ଦେବାଟା ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମର ଲୋକ ସଜାଗ ଅଛନ୍ତି। ଆମେ ଚାହୁଁଛୁ ଯେତେ ଶୀଘ୍ର ତାକୁ ରେଷ୍ଟୋର କରିବା ପାଇଁ।
ଅଘୋଷିତ ବିଦ୍ୟୁତ କାଟ କେବଳ ନୂଆପଡ଼ା କିମ୍ବା କେନ୍ଦୁଝର ଜିଲ୍ଲାର ସମସ୍ୟା ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ଲୋକେ ଅତିଷ୍ଠ। ତେବେ ବିଭାଗୀୟ ମନ୍ତ୍ରୀ ଅଘୋଷିତ ବିଦ୍ୟୁତ କାଟ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସଫେଇ ଦେଇଛନ୍ତି, ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ବିଜୁଳି ଅଛି। ତେବେ ବର୍ଷା ପବନ ଓ ଅଧିକ ଲୋଡ୍ ଯୋଗୁଁ କେଉଁଠି କେମିତି ବିଭ୍ରାଟ ହେଉଛି।
ଯେଉଁଠି ଓଭରଲୋଡ଼ ହେଇଯାଉଛି ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ଏବଂ କାଳବୈଶାଖୀ ଏମିତି ଜାଗାରେ ସାମୟିକ ହିସାବରେ ତାକୁ କଟ୍ କରାହେଉଛି ଓଭରଲୋଡ଼ ପାଇଁ, ଏବଂ ପାୱାର କଟ୍ ପାଇଁ ସେମିତି କୌଣସି ନିର୍ଦ୍ଦେଶ ଦିଆହେଇନି ଡିପାର୍ଟମେଣ୍ଟ ତରଫରୁ।
ରାଜ୍ୟର ପ୍ରାୟ ସବୁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇଥିବା କୁହାଯାଉଛି। ଏବେ ଲକ୍ଷ୍ୟ ସମସ୍ତଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା। ମାତ୍ର ଏବେ ରାଜ୍ୟର ସ୍ଥିତି ଯାହା, ଲକ୍ଷ୍ୟ କେବେ ପୂରଣ ହେବ ତାହା କହିବା ମୁସ୍କିଲ।